ଗ୍ରୋସରୀ ଜିନିଷ ସବୁ ନେଇକି ଆସିଛନ୍ତି। ଅଣ୍ଡା ନେବେ ବୋଲି କହିଲେ ବୋଲି ମୁଁ ତାଙ୍କୁ କିଛି ଜିନିଷ ଘରେ ନାହିଁ ବୋଲି କହିଲାଠୁ ସେ ତାଙ୍କର ସବୁ ଗ୍ରୋସରୀ ସାମାନ ଯାହା ସବୁ ଧରିକି ପଳେଇ ଆସିଛନ୍ତି।
ଆଜି ଅଣ୍ଡା ତରକାରୀଟା ହବ ଆଉ।
ଅଣ୍ଡା ତରକାରୀ କରିବା ପାଇଁ କହୁଛନ୍ତି। ଏବେ ଅଣ୍ଡା ତରକାରୀଟା କରିବୁ। ଅଣ୍ଡା ତରକାରୀ ପାଇଁ ଆମେ ମସଲା ରେଡ଼ି କରିଦେଲୁ। ଅଣ୍ଡା ହେଇଗଲା, ସବୁ ଭାଜି ହେଇସାରିଲା ପରେ ଆମେ ସବୁ ଗୁଣ୍ଡ ପକାଇଦେଲୁ। ସବୁ ମସଲା ଦେଇକି ପାଣି ଟିକେ ଗୋଳେଇକି ଆମେ ପକାଇଦେଲୁ ମସଲାରେ। ଭାଜି ହେଇଯାଇଛି ମସଲା। ଏବେ ଦୁଇଟା ଝୋଳଟା ଇଏ ପାଇଁ ଆଳୁ ଦୁଇଟା ଚକଟା କରିକି ଦେଇଦେଲୁ ସେଠି। ଏମିତି କଲେ ତରକାରୀଟା ବହୁତ ଟେଷ୍ଟି ଲାଗେ ବୋଲି ଆମେ ଆଳୁ ଦୁଇଟା ବି ଚକଟିକି ଦେଇଦେଲୁ, ଝୋଳଟା ବି ଭଲ ହେବ। ଧଣିଆ ପତ୍ର ଟିକେ ପକାଇଦେଲୁ, ତରକାରୀ ହେଇଗଲା।